ବିରିୟାନୀ ହାପି କରିଛି।
ବିରିୟାନୀ
ବଢ଼ିଆ ଲାଗୁଛି।
ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରିୟ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ସେମିତି ସବୁବେଳେ ହସ ଖୁସି ସଂସାରରେ ଭଲରେ ରୁହନ୍ତୁ। ଆଜି ହେଉଛି ସୁପର ସଣ୍ଡେ। ସୁପର ସଣ୍ଡେରେ ଆଜି କରିବା ଗୋଟେ ଚିକେନ୍ ଦମ୍ ବିରିୟାନୀ। ଚାଲନ୍ତୁ ଆରମ୍ଭ କରିବା ଆଜି ଚିକେନ୍ ଦମ୍ ବିରିୟାନୀ। ଦମ୍ ବିରିୟାନୀ ପାଇଁ ଆମେ ପିଆଜକୁ ଫାଷ୍ଟ ଫ୍ରାଏ କରିନେବା। ପିଆଜଟି ଫ୍ରାଏ ହେଇସାରିଲା ପରେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ପିଆଜଟି କାଢ଼ିଦେବା। ଦେଖନ୍ତୁ, ଆମ ପିଆଜଟି ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇସାରିଛି।
କାହିଁ ପୋଡ଼ା?
ଚିକେନ୍ ଦମ୍ ବିରିୟାନୀ ପାଇଁକି ପିଆଜଟି ସମ୍ପୂର୍ଣ୍ଣ ଭାବରେ ଫ୍ରାଏ ହେଇସାରିଛି।
ହଁ।
ଦମ୍ ବିରିୟାନୀ କହିଲେ ଆକ୍ଚୁଆଲି ହାଇଦ୍ରାବାଦୀ ଷ୍ଟାଇଲ୍ ବିରିୟାନୀକୁ ହିଁ ବୁଝାଏ।
ଘରେ ଅଛି।
ଭଲ ଭାବରେ ଗୁଣ୍ଡ କରିଦେବା।
ସେଥିରେ ଟିକେ ଖଟା ଅଂଶ ରହିଥିବ, ଖଟା ଅଂଶ ଟିକେ ଟିକେ ରହିଥିବ, ରାଗ ଅଂଶ ଟିକେ ରହିଥିବ।
ଲବଙ୍ଗ,
ଚିକେନକୁ କଞ୍ଚା ଦମ୍ ଦେବା, ତାର ମଜା, ବିରିୟାନୀର ମଜାଟା ଅଲଗା।
ଛେଚିଦେବା, ଛେଚି ଗୁଣ୍ଡ କରିଦେବା।
ଆଉ ଆମ ସବୁତକ ବିରିୟାନୀ ମସଲା ପଡ଼ିସାରିଛି। ବିରିୟାନୀ ମସଲାକୁ ଆମେ ଛେଚିଦେବା, ଛେଚି ଗୁଣ୍ଡ କରିଦେବା। ଏପଟେ ପିଆଜ ହେଇଗଲାଣି। ଚାଉଳ, ବିରିୟାନୀ ଚାଉଳ ଦେଖନ୍ତୁ, ସବୁଠୁ ପରଫେକ୍ଟ ବିରିୟାନୀ ଚାଉଳଟି ଆଣିଛି, ବଢ଼ିଆ ଚାଉଳଟି। ପୋଦିନା ପତ୍ର କଟା ହୋଇସାରିଛି। ପୋଦିନା ପତ୍ର ଭଲ ଭାବରେ ଧୋଇଦେବା। ଧନିଆ ପତ୍ରକୁ ମଧ୍ୟ ଧୋଇଦେବା, ଏକାଠି ମିକ୍ସ କରିଦେବା। ହାଣ୍ଡି ବସେଇବା। ହାଣ୍ଡି ପାଣି ତାତି ଆସିଲାଣି, ସେଥିରେ ତେଲ ପକାଇବା। ପୋଦିନା ପତ୍ର, ଧନିଆ ପତ୍ର ପକାଇବା ପାଣି ଦେହରେ। ଯେଉଁ ଛେଚା ହେଇଥିବା ବିରିୟାନୀ ମସଲାକୁ ପାଣିରେ ପକାଇବା। ପାଣିରେ ପକାଇଲେ ତା'ର ବାସ୍ନାଟା ମଧ୍ୟ ବଢ଼ିଆ ଆସିଥାଏ, ବିରିୟାନୀର ବାସ୍ନାଟା ଭଲ ଆସିବ। ଲୁଣ ପକାଇବା ଚାଉଳକୁ, ଚାଉଳ ଅନୁଯାୟୀ ଆଉ ନିଜର ଲୁଣର ପରିମାଣ ଅନୁଯାୟୀ ଲୁଣ ପକାଇବା, କ୍ୱାଣ୍ଟିଟି ଅନୁସାରେ ଲୁଣ। ଚିକେନ୍ ଧୋଇ ନେବା ଭଲ ଭାବରେ।
ଚିକେନ୍ କଟା ହେଇକି ଆସିଛି। ଲାଇଟ୍ଟା ମାରେ।
ଚିକେନରେ ତେଲ,
ସୋରିଷ ତେଲ ଆଡ଼୍ କରିବା।
ତେଲ ପକାଇବା। ହଳଦୀ ଗୁଣ୍ଡ
ହଳଦୀ
2 ଟି ସ୍ପୁନ୍, ଧନିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ 2 ଟି ସ୍ପୁନ୍, ଅଦା ରସୁଣ ପେଷ୍ଟ ଆଡ଼୍ କରିବା।
ସବୁ ଦେଇଦେ। ଦହି ଦେ।
ବିରିୟାନୀର ସଠିକ୍ ତରିକାଟି ଏଥିରେ ବତେଇବି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣିପାରିବେ ବିରିୟାନୀ, ହାଇଦ୍ରାବାଦୀ ଦମ୍ ବିରିୟାନୀର ସଠିକ୍ ତରିକା। ଲଙ୍କାଗୁଣ୍ଡ ପକାଇବା। ଇଏ ଫର୍ମୁଲାଟି ମୁଁ ଶିଖିଥିଲି ଆମର ଯେତେବେଳେ ଦୋକାନ ଥିଲା, ରୋଲ୍ ଦୋକାନ, ମୁଁ ସେଇଠୁ ଶିଖିଥିଲି। ଆଉ ଭୁବନେଶ୍ୱରରେ ରୟାଲ ହୋଟେଲ ଏମିତି ଦମ୍ ବିରିୟାନୀ ଦିଏ। କସ୍ତୁରୀ ମେଥି ପତ୍ର ମାରିବା। ଏଥିରେ ପକାଇବା ବିରିୟାନୀ ମସଲା, ଛେଚା ହେଇଥିବା ବିରିୟାନୀ ମସଲା, ଲେମ୍ବୁ ରସ। ହାଇଦ୍ରାବାଦୀ ଷ୍ଟାଇଲରେ ଯେହେତୁ ଲେମ୍ବୁର ଟିକେ ଖଟା ଅଂଶ ରହିବ। ଫ୍ରାଏ ହେଇଥିବା ପିଆଜକୁ ଆଡ଼୍ କରିବା। ଏକାଠି ତାକୁ ମିକ୍ସ କରିବା। ଆପଣ ତ ସବୁବେଳେ ସବୁ ପ୍ରକାର ବିରିୟାନୀ ଟ୍ରାଏଲ୍ କରିଥିବେ, ଖାଇଥିବେ ମଧ୍ୟ। ଥରେ ଏମିତି ବିରିୟାନୀ ବନେଇକି ଦେଖନ୍ତୁ, କହିବେ। ପୋଦିନା ପତ୍ର, ଧନିଆ ପତ୍ର ପକାଇବା। ଦହି ଆଡ଼୍ କରିବା। ଗୋଲାପ ଜଳ, ଜଷ୍ଟ ଫ୍ଲେଭର୍ ପାଇଁ ଗୋଲାପ ଜଳ ଟିକେ ପକାଇବା। କେଉଡ଼ା ୱାଟର୍ ଟିକେ ପକାଇବା। ବିରିୟାନୀ ଅତର, ଆକୁ ଅତର ମଧ୍ୟ କହନ୍ତି। ବିରିୟାନୀର ବାସ୍ନା ପାଇଁକି ଅତର ଟିକେ ୟୁଜ୍ କରିବା। ସମସ୍ତ ସାମଗ୍ରୀ ଚିକେନ୍ ସହିତ ଏକାଠି ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ ଭଲ ଭାବରେ ଚିକେନ୍ ସହିତ ମିଶାଇବା। ମ୍ୟାରିନେଟ୍ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। କଞ୍ଚା ଲଙ୍କା କାଟିବା, ସେଥିରେ ଆଡ଼୍ କରିବା। ବିରିୟାନୀ ମ୍ୟାରିନେଟ୍ ଚିକେନରେ କଞ୍ଚା ଲଙ୍କା ଆଡ଼୍ କରିବା। ଦେଖନ୍ତୁ, ପାଣି ଆମର ଏପଟେ ହେଇ ଫୁଟିଲାଣି।
ବିରିୟାନୀ ରାଇସ୍ ପାଇଁ ପଡ଼ିଯାଇଛି।
ପାଣି ବଢ଼ିଆ ଆସୁଛି। ଯେହେତୁ ଏଥିରେ ସବୁ ପ୍ରକାର ମସଲା ପଡ଼ିଛି, ବିରିୟାନୀ ଚାଉଳ ଆଡ଼୍ କରିବା। ଗରମ ପାଣି ଦେହରେ ଛାଡ଼ିଦେବା ଭାତ ହେବା ପାଇଁକି। ଭାତଟାକୁ ଆମେ ସମ୍ପୂର୍ଣ୍ଣ କରିବାନି, ସେ 50ରୁ 60% ହେଲା ପର୍ଯ୍ୟନ୍ତ ଭାତଟିକୁ କରିବା। ତାପରେ ଆସ୍ତେ ଆସ୍ତେ ଭାତକୁ କାଢ଼ିବା, ଦମ୍ ଦେବା।
ତଥାପି
ଆଉ 40% ଦମ୍ରେ ହିଁ ହେଇଯାଇଥାଏ ପରଫେକ୍ଟ। ଆମର ଭାତ ରାଇସ୍ ବିରିୟାନୀ ରାଇସ୍ଟି 60% ହେଇସାରିଛି। ଆମେ ମ୍ୟାରିନେଟ୍ କରିଥିବା ଚିକେନରେ ବିରିୟାନୀ ରାଇସ୍ ପକାଇବା। ବିରିୟାନୀର ମୁଖ୍ୟ ଖାସିୟତ ହେଉଛି କ୍ଷୀର। ଆ ଦେହରେ ଟିକେ କ୍ଷୀର, ଟିକେ କଞ୍ଚା କ୍ଷୀର ଟିକେ ମାରିବା, ବାସ୍ନା ଫ୍ଲେଭର୍ ଭଲ ଆସିବ ଆଉ ଖାଇବାକୁ ଟେଷ୍ଟ ଅଲଗା ପ୍ରକାର। ହାଇଦ୍ରାବାଦୀ ପୁରା ପ୍ରୋସେସିଂ, ହାଇଦ୍ରାବାଦୀ ଆଉ ସମ୍ପୂର୍ଣ୍ଣ ହାଇଦ୍ରାବାଦୀ ପ୍ରୋସେସ୍ରେ ହିଁ କରିବା। ତା ଉପରେ ବିରିୟାନୀ ମସଲା ମାରିବା। ଫ୍ରାଏ ହେଇଥିବା ଓନିଅନ୍ ବା ପିଆଜକୁ ପକାଇବା। ପିଆଜ ପକାଇ ସାରିଲା ପରେ ସେଥିରେ ପୋଦିନା, ଧନିଆ ପତ୍ର ଅଳ୍ପ କିଛି ଆଡ଼୍ କରିବା।
ବିରିୟାନୀର ଡିଶ୍ଟା ଶେଷ ହେଇସାରିଛି।
ଦେଖନ୍ତୁ, ଆମର ବିରିୟାନୀ ପାଇଁ ଡିଶ୍ଟା ପୁରା ରେଡ଼ି ହେଇସାରିଛି।
ଆମେ ଖାଲି ଦେବା ଦେଖନ୍ତୁ।
ଦମ୍ ଦେବା। ଆଉ ଟିକେ ବାସ୍ନା ପାଇଁକି ଗୁଆ ଘିଅ ଟିକେ ମାରିବା।
ଦେଶୀ ଘିଅ। ବିରିୟାନୀ ଆମର କେତେ ଲୋ ଫ୍ଲେମ୍ରେ ଦିଆହେଇଛି।
ଦେଖନ୍ତୁ, ସ୍ଲୋ ଫ୍ଲେମ୍ରେ ଆମର ବିରିୟାନୀ ଦମ୍ରେ ବସିଛି।
ଦମ୍ରେ ବସିଛି।
ଦମ୍ରେ ଆମେ ମିନିମମ୍ 45 ମିନିଟ୍ ଛାଡ଼ିଦେବା। 45 ମିନିଟ୍ ରହିଲା ପରେ ବିରିୟାନୀର ଦମ୍ଟି ଠିକ୍ ପରଫେକ୍ଟ ହେଇ ଆସିବ।
ଦେଖିବା ଭିତରେ ଦେଖିବା।
ଦେଖନ୍ତୁ, ବିରିୟାନୀର ବାସ୍ନା ପୁରା ଅଲଗା ପ୍ରକାର, ଲାଜବାବ, ଡିଲିସିୟସ୍। ଓହ, ବଢ଼ିଆ ବାସ୍ନା ଆସୁଛି ବିରିୟାନୀର ପୁରା। ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ବିରିୟାନୀର କଲର୍ଟା ବି ମଧ୍ୟ ଦେଖିପାରୁଥିବେ କେମିତି ହେଇଛି। ୱାଓ! ୱାଓ, ଆକୁ ହିଁ କୁହନ୍ତି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଓଡ଼ିଆରେ ତ ପ୍ରାୟ କଷି ଦିଅନ୍ତି। ମୁଁ ପ୍ରାୟ ଜାଗା ଦେଖିଛି, ଚିକେନକୁ କଷି ଦେଇକି ସେଥିରେ ରାଇସ୍ ମାରିକି ଦମ୍ ଦିଅନ୍ତି। କିନ୍ତୁ ପ୍ରକୃତରେ ଦମ୍ ବିରିୟାନୀ ଯଦି ଆମେ ପ୍ରକୃତରେ ଯିଏ ବିରିୟାନୀ ଲଭର୍ ହେଇଥିବ, ସିଏ ହିଁ ଜାଣିଥିବ, ଦମ୍ ବିରିୟାନୀ କହିଲେ କଞ୍ଚା ଚିକେନକୁ ଦମ୍ ଦିଆହେବ। ଟେଷ୍ଟ ଅଛି ଶ୍ରୀ ବିରିୟାନୀ?
ହଁ।
ବଢ଼ିଆ ଲାଗୁଛି।
ବିରିୟାନୀ ହାପି କରିଛି, ବହୁତ ଟେଷ୍ଟି। ମିଶା ବିରିୟାନୀ।
ବିରିୟାନୀଟି ଖାଇକି ଟେଷ୍ଟ କରିକି ଜଣାଉଛି। ଲଙ୍କା ଟେଷ୍ଟ। ଲେଗ୍ ପିସ୍, ଓ ପିସ୍ଟି ବି ମଧ୍ୟ ବଢ଼ିଆ ସିଝି ଯାଇଛି। ଓ ଏତେ ଟେଷ୍ଟ ହେଇଛି, ମୁଁ ଆପଣମାନଙ୍କୁ କିଛି କହି ହିଁ ପାରୁନି। ଖାଇବା ପରେ ଖାଇବା ଉପରେ ଖାଇ ଚାଲିଛି। ଖାଇ ଖାଇ ଆପଣ ସଠିକ୍ ଟେଷ୍ଟ। ହାଇଦ୍ରାବାଦୀ ବିରିୟାନୀ କହିଲେ କେବଳ କଞ୍ଚା ଚିକେନକୁ ଦମ୍ ଦେଇକି ବିରିୟାନୀ ବନେଇବାକୁ ହିଁ ବୁଝାଏ। ଓ।